ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶାର ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟର ଅବସ୍ଥା ସାରିସ୍କା ଭଳି ହୋଇପାରେ। ବାଘ ସଂଖ୍ୟାକୁ ନେଇ ଏଭଳି ଆଶଙ୍କା ଜତାଇଛନ୍ତି ପରିବେଶବିତ୍ମାନେ। ଚେତାଇ ଦେଇଛନ୍ତି, ଏବେଠାରୁ ସତର୍କ ନ ହେଲେ ପରିସ୍ଥିତି ଅସମ୍ଭାଳ ହେବ ଆଉ ବାଘ ସଂଖ୍ୟା ଲୋପ ପାଇବ। ସେପଟେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ସରକାରଙ୍କର ଉପଯୁକ୍ତ ଯୋଜନା ଏବଂ ପରିଚାଳନା ଅଭାବକୁ ନେଇ ସିଏଜି ମଧ୍ୟ କଡ଼ା ଟିପ୍ପଣୀ କରିଛନ୍ତି।
ରାଜ୍ୟରେ ଗଲା 12 ବର୍ଷରେ ବିଜେଡି ସରକାରଙ୍କ ଅମଳରେ ସବୁଠାରୁ ଯଦି କିଏ ବେଶୀ ଅବହେଳିତ, ସିଏ ହେଉଛନ୍ତି ବନ୍ୟଜନ୍ତୁ। ବିକାଶ ନାଁରେ ମନଇଚ୍ଛା ଜଙ୍ଗଲ କଟାଯାଇଛି ଆଉ ପରିବେଶ ବି ନଷ୍ଟ ହୋଇଛି, ଯାହାର ପ୍ରଭାବ ସିଧାସଳଖ ପଡ଼ିଛି ବନ୍ୟଜନ୍ତୁଙ୍କ ଉପରେ। ଦିନ ଥିଲା ବାଘଙ୍କ ସଂଖ୍ୟାକୁ ନେଇ ଜାତୀୟ ସ୍ତରରେ ନାଁ କମାଇଥିଲା ଓଡ଼ିଶା। ଏବେ କିନ୍ତୁ ଏକଥା ଭୁଲ ପ୍ରମାଣିତ ହେବାକୁ ଯାଉଛି। 2007ରେ ସାତକୋଶିଆକୁ ବ୍ୟାଘ୍ର ଅଭୟାରଣ୍ୟର ମାନ୍ୟତା ମିଳିଥିଲା। 2010 ମସିହା ବାଘ ଗଣନାରେ ସାତକୋଶିଆରେ ଥିଲେ 8ଟି ବାଘ। କୁହାଯାଉଛି ଏବେ ମାତ୍ର ଗୋଟିଏ କି ଦୁଇଟି ବାଘ ଅଭୟାରଣ୍ୟରେ ଅଛନ୍ତି। ସ୍ଥିତି ଆସିଛି ଆବଶ୍ୟକ ପଦକ୍ଷେପ ନେବା ପାଇଁ। ଏବେଠାରୁ ଉଚିତ ପଦକ୍ଷେପ ନ ନେଲେ ଅଭୟାରଣ୍ୟରୁ ବାଘ ବିଲୋପ ହେବେ ବୋଲି ଆଶଙ୍କା କରିଛନ୍ତି ପରିବେଶବିତ୍।
ସତର୍କ ନିହାତି ହେବା ଉଚିତ। ସେଥିରେ ମୁଁ ସମ୍ପୂର୍ଣ୍ଣ ଏକମତ ଆପଣଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ମୁଁ ଏକମତ ଯେ ଆମେ ବର୍ତ୍ତମାନ ସମୟ ଆସିଛି ଯାହାକି ଆମକୁ ନିହାତି ସତର୍କ ହେବା ଉଚିତ। ବର୍ତ୍ତମାନ ଯଦି ଆମେ ଏ ସମୟ ଛାଡ଼ିଦେବା ଏବଂ ଯାହା ଆମେ ସପୋର୍ଟ ପାଉଛନ୍ତି ତାକୁ ଯଦି ସଦ୍ବିନିଯୋଗ ନ କରିକିରି ଇଣ୍ଟେନ୍ସିଭ୍ ମ୍ୟାନେଜମେଣ୍ଟ କରିବା ନାହିଁ, ତାହେଲେ ଭବିଷ୍ୟତରେ ବାଘ କାହିଁକି, ବାଘ ସାଙ୍ଗରେ ଅନ୍ୟାନ୍ୟ ଜୀବଜନ୍ତୁ ମଧ୍ୟ ତାଙ୍କର ଅବସ୍ଥା ଖରାପ ହେବ।
ସେ ସାରିସ୍କା ଆଉ ୟା ଭିତରେ ଅଲଗା ପ୍ରକାର। ସାରିସ୍କାରେ ଯେଉଁ ହେଇଥିଲା ସେଇଟାରେ ସେମାନେ ଯେଉଁ ନେଇକରି ସେମାନଙ୍କୁ ରେଡ଼ିଓ କଲାରିଂ କରିଥିଲେ, ସେଥିପାଇଁ ସେ ପୋଚିଂ ହେଇକି ପୁରା ଶୂନ ହେଇଗଲା। କିନ୍ତୁ ସାତକୋଶିଆରେ ମୋର କାହିଁ ଆଶା ନୁହେଁ ଯେ ସେମିତି ହେବ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଲକ୍ଷଣ ନୁହେଁ। ଆଉ ମୋର ଏମିତି ଯଦି ଚାଲେ, ଆସନ୍ତା 10-15 ବର୍ଷ ଭିତରେ ନିଶ୍ଚିତ ଭାବରେ ବାଘଙ୍କ ସଂଖ୍ୟା ବହୁତ କମିଯିବ।
ସେପଟେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ସରକାରଙ୍କ ଉପଯୁକ୍ତ ଯୋଜନା ଓ ପରିଚାଳନା ଅଭାବକୁ ନେଇ ସିଏଜି ମଧ୍ୟ କଡ଼ା ଟିପ୍ପଣୀ କରିଛନ୍ତି। ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଏନ୍ଟିସିଏଙ୍କ ଗାଇଡଲାଇନକୁ ମଧ୍ୟ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଅଭୟାରଣ୍ୟ ରକ୍ଷଣାବେକ୍ଷଣ ପାଇଁ ଆବଶ୍ୟକ ସଂଖ୍ୟକ କର୍ମଚାରୀ ମଧ୍ୟ ନାହାନ୍ତି, ଯାହାକୁ ନେଇ ସିଏଜି କଡ଼ା ଆପତ୍ତି ଉଠାଇଛନ୍ତି। ହେଲେ ସରକାରଙ୍କର ଏବେ ସୁଦ୍ଧା ଚେତା ପଶି ନାହିଁ। ଅଭୟାରଣ୍ୟ ଦାୟିତ୍ୱରେ 2 ଜଣ ଡିଏଫ୍ଓ ଅଛନ୍ତି। ଫିଲ୍ଡ ଅଫିସର ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଚିରାଚରିତ ଢଙ୍ଗରେ ଉତ୍ତର ଦେଇଛି ଜଙ୍ଗଲ ବିଭାଗ।
2009 10 କେବେ ହେଇଛି ଇଏ ଟାଇଗର ରିଜର୍ଭ? 2009 ମସିହାରେ ଟାଇଗର ରିଜର୍ଭ ହେଇଛି, ସାଙ୍ଗେ ସାଙ୍ଗେ ହୁଏ। ଏବେ ଅଲରେଡ଼ି ଦୁଇଟା ଡିଏଫ୍ଓ ଅଛନ୍ତି ତାକୁ ମ୍ୟାନେଜ କରିବା ପାଇଁ।
ସାତକୋଶିଆର ଇଣ୍ଟେନ୍ସିଭ ମ୍ୟାନେଜମେଣ୍ଟ ଗଠନ ହୋଇନାହିଁ। ଏପରିକି ଟାଇଗର ପ୍ରୋଟେକ୍ସନ ଫୋର୍ସ ମ୍ୟାନେଜମେଣ୍ଟ ମଧ୍ୟ ଗଠନ ହେଲା ନାହିଁ। ବାଘ ଓ ଅଭୟାରଣ୍ୟ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କର କେତେ ଆନ୍ତରିକତା ରହିଛି ତାହା ଏଥିରୁ ସ୍ପଷ୍ଟ। Bureau report, Kanak TV.
ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ସାମ୍ରାଜ୍ୟ। ଆଜି ପୁଣି ଜଣେ ସବ୍ୟସାଚୀଙ୍କ ସହଯୋଗୀ ରାୟଗଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛି। ତାର ନାଁ ବିଘ୍ନ ଜାଗରଙ୍ଗା। ଘର ବିଷମକଟକ ଥାନା ଅନ୍ତର୍ଗତ ରାସଜୋଳ ଅଞ୍ଚଳରେ। ବିଘ୍ନ ଦୀର୍ଘଦିନ ହେବ ନକ୍ସଲ ସଂଗଠନରେ କାମ କରି ଆସୁଥିଲା। ମାଓନେତା ଆଜାଦର ଅଙ୍ଗରକ୍ଷୀ ଭାବେ ମଧ୍ୟ ସେ କାମ କରୁଥିଲା। ଆଉ ସବ୍ୟସାଚୀର ଥିଲା ଘନିଷ୍ଠ ସହଯୋଗୀ। ରାଇପଙ୍ଗା ଓଏସ୍ଆରଟିସି ବସ୍ ପୋଡ଼ି, ଚନ୍ଦ୍ରପୁର ମୋବାଇଲ ଏକ୍ସଚେଞ୍ଜ ପୋଡ଼ି ଏବଂ ବ୍ରାହ୍ମଣୀ ଗାଁରେ ଆମ୍ବୁଲାନ୍ସ ବିସ୍ଫୋରଣ ଭଳି ବହୁ ସଙ୍ଗୀନ ଅପରାଧରେ ତାର ସମ୍ପୃକ୍ତି ଥିଲା। କ୍ୟାମ୍ପରେ ତାକୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଥିବାରୁ ଆତ୍ମସମର୍ପଣ କରିଥିବା ପୋଲିସ ଆଗରେ କହିଛି। ସେପଟେ ବିଘ୍ନକୁ ଆତ୍ମସମର୍ପଣ ନିୟମ ଅନୁସାରେ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ରାୟଗଡ଼ା ଏସ୍ପି କହିଛନ୍ତି।